ଉତ୍କଳ ଦିବସ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହେଲା ମୁନ୍ସିପାଲଟି ଟାଉନ ହଲ୍ରେ। ଆଜି ଏପ୍ରିଲ 1 ଉତ୍କଳ ଦିବସ ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସ କେନ୍ଦ୍ରାପଡ଼ା ମୁନ୍ସିପାଲଟି ହଲ୍ ପରିସରରେ ଧୁମଧାମରେ ପାଳିତ ହୋଇଛି। ଆଜି 87ତମ ଓଡ଼ିଶା ପ୍ରଦେଶ ଦିବସ ବା ଉତ୍କଳ ଦିବସ 2022 ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ବିଭାଗର କୃତି ଛାତ୍ରଛାତ୍ରୀ ଓ ବହୁ ଲୋକଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ମୁନ୍ସିପାଲଟି ଟାଉନ ହଲ୍ଠାରେ ପାଳନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ ଓ ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ା ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ ଯୋଗ ଦେଇଥିଲେ। ଜିଲ୍ଲା ଶିଶୁମଙ୍ଗଳ ଅଧିକାରୀ ଓ କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ସହିତ ଜିଲ୍ଲାର ବହୁ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ନୃତ୍ୟ ଗୀତର ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ପ୍ରଦେଶ ନ୍ୟୁଜ୍।
ରୋଲିଂ। ଅପା, କ'ଣ କହିବେ, ଉତ୍କଳ ଦିବସରେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ଆଜି ସକାଳେ ମଧ୍ୟ ଆପଣ ବିଭିନ୍ନ ମୂର୍ତ୍ତିକୁ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
ସର୍ବପ୍ରଥମେ ପବିତ୍ର ଉତ୍କଳ ଦିବସ ଏବଂ କେନ୍ଦ୍ରାପଡ଼ାର ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଏବଂ ଆଜି ଏହା ପୁରପଲ୍ଲୀରେ, ସରକାରୀ ବେସରକାରୀ ସ୍ତରରେ ସବୁ ଜାଗାରେ ପାଳନ କରାଯାଉଛି। ତ ଆମେ ସକାଳରୁ ଆଜି ଏପର୍ଯ୍ୟନ୍ତ ଯିଏ ବରପୁତ୍ରମାନଙ୍କର ଶରୀରରେ ମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରିଛୁ ଏବଂ ଏଇ ସନ୍ଧ୍ୟାରେ ଆଜି ସାଧାରଣ ସଭା ଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ଏବେ 2 ବର୍ଷ କୋଭିଡ ଲାଗି ଫିକା ପଡ଼ିଯାଇଥିଲା ଉତ୍କଳ ଦିବସ। ଆଜି ସମସ୍ତେ ଉଲ୍ଲାସ ମନରେ ପାଳନ କରୁଛନ୍ତି, କିପରି ଦେଖୁଛନ୍ତି?
ଏ କୋଭିଡ଼ ପରି ପାଣ୍ଡାମିକ୍ ସମୟରେ ତ ସାରା ଓଡ଼ିଶା ପ୍ରଦେଶ ନୁହେଁ, ସାରା ଭାରତବର୍ଷ, ସାରା ବିଶ୍ୱ ଆତଙ୍କିତ ହୋଇଥିଲା। ଯାହାଫଳରେ କୋଭିଡ଼ ନିୟମ ମାନି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଏହା ପାଳନରୁ ବଞ୍ଚିତ ହୋଇଥିଲା ଏଇ ଉତ୍ସବଟିକୁ। ତ ଏ ବର୍ଷ ଯେହେତୁ କୋଭିଡ଼ ମହାମାରୀର ଏଇ ଯେଉଁ ଦୁରାରୋଗ୍ୟରୁ ଆମେ ସମସ୍ତେ ମୁକ୍ତ ଅଛୁ, ପ୍ରଭୁ ବଳଦେବଜୀଉ, ପ୍ରଭୁ ଜଗନ୍ନାଥ ଆମ ଓଡ଼ିଶାଙ୍କୁ ରୋଗମୁକ୍ତ କରିଛନ୍ତି, ଯାହାଫଳରେ ସେଇ ଆନନ୍ଦ, ସେଇ ଖୁସିରେ ଆମେ ଭଲ ଆନନ୍ଦ ଉତ୍ସାହର ସହିତ ଆମେ ପାଳନ କରୁଛୁ ଓଡ଼ିଶା ପ୍ରତିଷ୍ଠା
ଏ ଯେଉଁ ସଂସ୍କୃତି
ଏଭଳି ଏକ
ଦିବସ।
ବିଭାଗ ରହିଛି ତା
ବିସ୍ମରଣୀୟ ଦିବସରେ ଆପଣଙ୍କ ଯୋଗଦାନ କେତେ ଉତ୍ସବମୁଖର ଥିଲା?
ଆମେ ତ ନିଶ୍ଚିତ ରୂପେ କହିବୁ ଆମର ସୌଭାଗ୍ୟର କଥା, ଆମେ ଏଇଭଳି ଉତ୍ସବରେ ଆମେ ଆଜି ମୁଖ୍ୟ ଅତିଥି ଭାବରେ ଏଠି ଯୋଗ ଦେଇଛୁ। ଏଥିପାଇଁ ଆମେ ଓଡ଼ିଶା ସରକାରଙ୍କ ପାଖରେ ଚିରକୃତଜ୍ଞ ଏବଂ ଓଡ଼ିଶା ସରକାରକୁ ଧନ୍ୟବାଦ ଦେବୁ ଯେ ଏଇଭଳି ଉତ୍ସବରେ ଆମକୁ ମନୋନୀତ କରିଥିବାରୁ।
ମ୍ୟାମ୍, ଯେଉଁ ସଂସ୍କୃତି ବିଭାଗ ରହିଛି ତାର ଉନ୍ନତିକରଣ ପାଇଁ କ'ଣ ରହିଛି ସବୁ, ତାର ବିକାଶ ପାଇଁ କ'ଣ ରହିଛି ସବୁ, ମୂଳ ଲକ୍ଷ୍ୟ କ'ଣ ରହିଛି?
24ରେ ଏମପି କ୍ୟାଣ୍ଡିଡେଟ୍
ଯେହେତୁ ଆପଣ ନୂତନ କରି ଅଧ୍ୟକ୍ଷା ହେଲେ, ତାର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ?
ତ କଳା ସଂସ୍କୃତିରେ ଆମର ଓଡ଼ିଶା ପ୍ରଦେଶ ସବୁଠୁ ଆଗରେ ଅଛି। ଆମର ପୁରାଣ ଐତିହ୍ୟ ଆମେ ଯଦି ଦେଖିବା, ଆମର ଇତିହାସ ପୃଷ୍ଠାକୁ ଲେଉଟେଇବା ଯେ କଳା ସଂସ୍କୃତିର ଏ ହେଉଛି ଓଡ଼ିଶା ହେଉଛି ତା'ର ପ୍ରକୃଷ୍ଟ ଭୂମି ଏବଂ ଏଇଠି କଳା ସଂସ୍କୃତିର ଉତ୍ପତ୍ତି ହେଇଛି ଏବଂ ଏହା ମଧ୍ୟ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଏ କଳା ସଂସ୍କୃତି ଆଗେଇ ଚାଲିଛି ଏବଂ ଆଗକୁ ଆଗେଇ ଚାଲିବ। ଏହା ପ୍ରତି ଓଡ଼ିଶା ସରକାରଙ୍କର ଦୃଷ୍ଟି ଅଛି ଏବଂ ଓଡ଼ିଶା ସରକାର କଳା ସଂସ୍କୃତିକୁ ପ୍ରାଧାନ୍ୟ ମଧ୍ୟ ଦେଉଛନ୍ତି।
ମ୍ୟାଡ଼ାମ୍, 2024ରେ
ଆପଣଙ୍କ ଉଦ୍ୟମ ରହିବ ତା ଉପରେ?
ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି କଳା ସଂସ୍କୃତିର ଯଦି ଆମେ ଉନ୍ନତି କରିପାରିବୁ, ଆମେ ନିଜକୁ ଧନ୍ୟ ମନେ କରିବୁ, ଆମର ଉଦ୍ୟମ ମଧ୍ୟ ରହିବ।
24ରେ ବିଜେଡ଼ି ଆପଣଙ୍କୁ ଏମପି କ୍ୟାଣ୍ଡିଡେଟ୍ ଦେବ, ଟିକେଟ୍ ଦେବ?
ଆମେ।
ସାର୍, ଆଜି ଉତ୍କଳ ଦିବସ ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ଜନ୍ମଦିନ, 87ତମ ଉତ୍କଳ ଦିବସ।
ଆଜି ନିଶ୍ଚିତ ଭାବରେ ଆମର ଉତ୍କଳ ଦିବସ ତଥା ଆମ ଜିଲ୍ଲା ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସିର ଦିନ ଏବଂ ଆଜି ବି ସବୁ ଓଡ଼ିଆ ହିସାବରେ ଆମେ ଗର୍ବ ମନେ କରିବା କଥା। ତେଣୁ ସରକାରୀ ଏବଂ ବେସରକାରୀ ସ୍ତରରେ ସବୁ ଜାଗାରେ ସମସ୍ତେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଫଙ୍କସନ୍ କରୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ମୁଖ୍ୟତଃ କୋଭିଡ଼ ମହାମାରୀ 2 ବର୍ଷ ଯୋଗୁଁ ଯେଉଁ କାର୍ଯ୍ୟକ୍ରମ କରି ହେଉନଥିଲା, ତାକୁ କିଛି ମାତ୍ରାରେ କୋହଳ ହେଇଛି।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ପ୍ରଦେଶ ନ୍ୟୁଜ୍।
ତେଣୁକରି ଆମେ ପ୍ରୋଗ୍ରାମ କରିପାରୁଛୁ। ତେଣୁ ଆମେ ଆଶା କରିବା ଉତ୍କଳ ଦିବସରେ ଯେଉଁ ମହାମନୀଷୀମାନେ ସେମାନଙ୍କର ବଳିଦାନରେ ଆଜି ସ୍ୱତନ୍ତ୍ର ରାଜ୍ୟ ସୃଷ୍ଟି ହେଇଛି, ସେଠି ତାର ଗୌରବ ଗାଥାକୁ ଆମେ କିପରି ଆଗକୁ ନେବା ସମସ୍ତେ ବ୍ରତୀ ହେବା।
କେନ୍ଦ୍ରାପଡ଼ାର ଆଜିକାର କାର୍ଯ୍ୟକ୍ରମ।
ଆଜିର କାର୍ଯ୍ୟକ୍ରମରେ ଯେମିତି ଦେଖିବେ କି ଆମର ବିଭିନ୍ନ ପ୍ରକାର କମ୍ପିଟିସନ୍ସ ହେଇଥିଲା, ସେଥିରେ ଯେଉଁମାନେ କୃତି ପ୍ରତିଯୋଗୀ ସେମାନଙ୍କୁ ପୁରସ୍କୃତ କରାହେଇଥିଲା। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ନିର୍ଦ୍ଦେଶିତ ହେଇଥିଲା ସେଟା ବି ହେଇଥିଲା ଏବଂ ବରପୁତ୍ର ମାନଙ୍କୁ ମାଲ୍ୟାର୍ପଣ କରିକି ଆମ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଏବଂ ବିଭିନ୍ନ ସ୍ତରରେ ଅନ୍ୟ ଜାଗାରେ ମଧ୍ୟ ଅନେକ ସାମାଜିକ ସଂଗଠନ ମାନେ ବି ସେମାନେ ପାଳନ କରୁଛନ୍ତି। ତେଣୁ ଯେଉଁ ଓଡ଼ିଆ ହିସାବରେ ଯେଉଁ ସ୍ପିରିଟ୍ ଅଛି, ଆମେ ସମସ୍ତେ ସେଇ ହିସାବରେ ଉତ୍କଳ ଦିବସକୁ ସେଲିବ୍ରେଟ୍ କରୁଛୁ। ଧନ୍ୟବାଦ, thank you.
ନାଟକ ଦୁଇଟା ଖଣ୍ଡ କରନ୍ତୁ। ଭଲ, ହଁ,
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।